ଆଚ୍ଛା ଆଜ୍ଞା, ଆଉ ଗୋଟେ ତ୍ରିମୁଖୀ ନିର୍ବାଚନ ଚାଲିଛି। ଗୋଟେ ପଟେ ଭାରତୀୟ ଜନତା ଦଳ, ଆଉ ଗୋଟେ ପଟେ ବିଜୁ ଜନତା ଦଳ, ଆଉ ଗୋଟେ ହେଲା କଂଗ୍ରେସ। ତ ଗୋଟେ ପଟେ ଦେଖିବା, ବିଜୁ ଜନତା ଦଳର ନେତା କହୁଛନ୍ତି ଯେ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କ ସହିତ, ରାଜ୍ୟବାସୀଙ୍କ ସହିତ ରହିଛନ୍ତି ଏବଂ ରହିବେ। ତ ଆପଣ ଜଣେ ଭୋଟର, ଆପଣଙ୍କୁ ଲାଗୁଛି କି, ଆପଣ ନିଜକୁ ଅନୁଭୂତି ହେଉଛି କି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ସବୁବେଳେ ଅଛନ୍ତି?
ହଁ ସାର୍, ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ କରି ଆସୁଛି ଭୋଟରକୁ ସବୁ ଜଣାଅଛି। ଆଉ ତ୍ରିମୁଖୀ ଆସିଲେ ମଧ୍ୟ ଆମର ବିଜେପି କି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ଆଜି ଆମ ଅଞ୍ଚଳର ଭୋଟରମାନେ ସବୁ କେଉଁ ପାର୍ଟି କି କାମ କରୁଛି, ଆମର ଗୋଟେ ଉଦାହରଣ ଏଠି ଅଛି। ଆମର ସୋସିଆଲ, ମୁଁ ସୋସିଆଲ କରି କହିବୁ, ଆମର ଜିପିରୁ ଯେଉଁ ରେଲ୍ ଲାଇନ୍ ସେଇଟା ଠକେଇ ଚାଲିଛି, ଆର୍ ଅନ୍ୟାନ୍ୟ ତାଙ୍କର ସ୍କିମ୍ ଗୁଡ଼ାକ ସବୁ ଠକେଇ ଚାଲିଛି। ତେଣୁ ବିଜୁ ଜନତା ଦଳ ସକ୍ଷମ ଦଳ ବୋଲି ଆମ ଅଞ୍ଚଳର ସମସ୍ତେ ଆମେ ଭାବୁଛୁ। ଭୋଟର ବି ଆମେ ନିଜେ ସିଲେକ୍ଟ କରିସାରିଲୁଣି। ଆସନ୍ତା 5 ତାରିଖରେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକେ ବିପୁଳ ମାତ୍ରାରେ ଆମର ଅଞ୍ଚଳରୁ ଭୋଟ ଦେଇକରି ଜୟଯୁକ୍ତ କରିବୁ।